ସରକାର ଥିଲେ ପୂର୍ବରୁ, ସେ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଥିଲା। ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ସବୁ କରିଥିଲେ, ଇଏ ତାର ଗୋଟେ ନମୁନା। ବହୁତ ଲୋକଙ୍କୁ ଏଇ କଥା ବାଧିଥିଲା, ବହୁତ ଲୋକ ଏତେ ଦୁଃଖ କରିଥିଲେ, କଷ୍ଟ ପାଇଥିଲେ। ଆଜି ଯେଉଁ ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ପୂର୍ବ ସରକାର ଯେଉଁ ତାଙ୍କ ଭାବନାକୁ ଆଉ ତାଙ୍କ ଭକ୍ତିକି ନେଇକି ଖେଳିଛନ୍ତି, ମହାପ୍ରଭୁ ଏକଥା ବିଚାର କରିବେ।
ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି ତାଙ୍କର କୌଣସି ୟା ଉପରେ ନିଘା ନାହିଁ, କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଅର୍ପଣ ଚାଉଳ ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର, ଏହା ପ୍ରଭୁଙ୍କ ପ୍ରତି ସମର୍ପଣ। ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି ତାକୁ ପ୍ରସାଦ କରି ତୁରନ୍ତ, ଯେମିତି ବିଗତ ଦିନରେ ନବୀନ ପଟ୍ଟନାୟକ ସରକାରରେ ମହାପ୍ରସାଦ ସୁଆରମାନେ ଆଜି ରାନ୍ଧୁଥିଲେ ଏବଂ ଭକ୍ତମାନଙ୍କୁ ବିତରଣ କରୁଥିଲେ, ରାଜ୍ୟ ସରକାରଙ୍କର ମଧ୍ୟ ଅର୍ପଣ ଚାଉଳକୁ ମହାପ୍ରସାଦ ପାଇଁ ସୁଆର ମହାଶୟ ନିଯୋଗ ସହିତ ସମ୍ପର୍କ କରିବା ଦରକାର, ସୁଆର ମହାଶୟ ନିଯୋଗ ସହିତ ଆଲୋଚନା କରିବା ଦରକାର, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବା ଦରକାର। କରିକି ସେ ଅର୍ପଣ ଚାଉଳକୁ ପ୍ରସାଦ ଭାବେ ଲୋକମାନଙ୍କୁ, ଭକ୍ତମାନଙ୍କୁ ବାଣ୍ଟିଲେ ଲୋକମାନଙ୍କର ଭାବାବେଗ ସହିତ ଯେଉଁ ଜଡ଼ିତ ଅଛି ଚାଉଳ, ଲୋକମାନେ ଖୁସି ହେବେ ଏବଂ ଭକ୍ତମାନେ ଆନନ୍ଦ ଲାଭ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇବେ।
ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ୍ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ୍ କରାହେଉଛି ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଏ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ଏବଂ ଯେଉଁ ପ୍ରସଙ୍ଗଟି ଆସିଥିଲା କି ଯେଉଁ ଉପଯୋଗୀ ଚାଉଳ କିଛି ଥିଲା, ଯେଉଁଟା ଆମର ସୁଆର ମହାସୁଆର ନିଯୋଗ ତାକୁ ପର୍ଯ୍ୟାୟକ୍ରମେ ବ୍ୟବହାର କରୁଥିଲେ, ତ ତା ଭିତରେ ସେଟା କାଳେ ହେଇଥାଇପାରେ ବୋଲି ଏମିତି ଗୋଟେ ପ୍ରସଙ୍ଗ ଉଠିଲା। ବଟ୍ ଆମେ କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବାକୁ ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ୍, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ। ମାନେ ମୁଁ ଯେମିତି କହିଲି, ଯେହେତୁ ଚାଉଳଟି ଆମ ଜିମ୍ମାରେ ନାହିଁ, ତ ସେଇଟା କେଉଁଠିକି ପର୍ଟିକୁଲାର ଯାଉଥିଲା ସେ ତଥ୍ୟଟି ତ ମୋ ପାଖରେ ନାହିଁ। ସେ ସବିଶେଷ ତଥ୍ୟ ଆପଣଙ୍କୁ କନସର୍ନ ନିଯୋଗ ଦେଇପାରିବେ।